ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ଖୁଆ କରଞ୍ଜି ପିଠା ବା ଗୁଜିଆ। ଏହି ରେସିପିଟି ବନେଇବା ବହୁତ ସିମ୍ପଲ୍। ପରଫେକ୍ଟ କରଞ୍ଜି ପିଠା କେମିତି ବନେଇବା, ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ପ୍ରଥମେ ମୁଁ 2 ସ୍ପୁନର ଘିଅକୁ ପ୍ୟାନରେ ଗରମ କରି ନେଉଛି। ସେଥିରେ ହାଫ୍ କପ୍ର ସୁଜିକୁ ଭାଜି ନେଉଛି। ସୁଜି ଭାଜି ହେଇଯିବା ପରେ ସେହି ପ୍ୟାନରେ ଆଉ 2 ସ୍ପୁନର ଘିଅ ଦେଇ 2ଟି ନଡ଼ିଆର କୋରାକୁ ଭଲ ଭାବେ ଫ୍ରାଏ କରି ନେଉଛି। ନଡ଼ିଆକୁ ପୁରା ଡ୍ରାଏ ହେବା ଯାଏଁ ଭାଜିବା, ଯେମିତି ନଡ଼ିଆର ପାଣି ପୁରା ସୋକ୍ ହେଇଯିବ। ନଡ଼ିଆ ଭାଜି ହେଇଯିବା ପରେ ଆଉ 2 ସ୍ପୁନ ଘିଅରେ ଡ୍ରାଏ ଫ୍ରୁଟ୍ସ ଭାଜି ନେଉଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ, ଆଲମଣ୍ଡ, ପିସ୍ତା। ଆପଣ ଚାହିଁଲେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏହାପରେ ଆଉ ଗୋଟେ ସ୍ପୁନ ଘିଅ ଦେଇ 1 କପ୍ର ଖୁଆକୁ ଭାଜି ନେଉଛି। ଖୁଆ ଭାଜି ହେଇଯିବା ପରେ ଖୁଆକୁ କାଢ଼ି ନେଉଛି। ମୁଁ ଏଠାରେ ପୁର ପାଇଁ ହାଫ୍ କପ୍ର ଚିନି, 10-12ଟି ଗୁଜୁରାତିକୁ ଗ୍ରାଇଣ୍ଡ କରି ପୁରରେ ଭଲ ଭାବେ ମିଶାଇ ନେଉଛି। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ହିସାବରେ ଚିନି ଆଡ଼୍ କରିବେ। ପୁରକୁ ଭଲ ଭାବେ ଟ୍ରାଏ କରି ଫ୍ରାଏ କରିନେବେ, ନହେଲେ କରଞ୍ଜି ପିଠା କ୍ରିସ୍ପି ହୋଇନଥାଏ। ଏବେ କରଞ୍ଜି ପାଇଁ ମୁଁ 1 କେଜିର ମଇଦା, ସ୍ୱାଦ ଅନୁସାରେ ଲୁଣ, 1/3 କପ୍ର ଘିଅକୁ ମଇଦାରେ ଭଲ ଭାବେ ମିଶାଇ ନେଉଛି। ମଇଦାରେ ଘିଅକୁ ଭଲ ଭାବେ ଖାସ୍ତା କରି ନେଉଛି। ଦେଖନ୍ତୁ, ମଇଦା କେମିତି ବାଇଣ୍ଡ ହେଇଯାଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ do ବନେଇବି। ଏବେ do ready ହେଇଗଲାଣି। ଏହି ଡୋରୁ ପୁରୀ ସାଇଜର ବେଲି ମୋଲ୍ଡରେ ରଖି ମଝିରେ ପୁର ଦେଇ କରଞ୍ଜି ସେପ୍ରେ ବନେଇ ନେଉଛି। ଏହିଭଳି ଭାବେ ମୁଁ ସବୁ କରଞ୍ଜି ବନେଇ ନେଲି। ଏବେ ଏହାକୁ ଛାଣି ନେବି। ଛାଣିବା ପାଇଁ ମୁଁ ପ୍ୟାନରେ ତେଲ ଗରମ କରି ନେଇଛି। ତେଲକୁ ଏବେ ଚେକ୍ କରି ନେଉଛି ଗରମ ହେଇଛି କି ନାହିଁ। ତେଲରେ ଏବେ ଗୋଟେ ଛୋଟ do ପକାଉଛି। ଦେଖନ୍ତୁ, ତଳେ ଜମା ଲାଗୁନି।
ତେଲ ଏବେ ଗରମ ହେଇଗଲାଣି। ଗ୍ୟାସ୍ ଫ୍ଲେମ୍ ଲୋ ରଖି କରଞ୍ଜିକି ସବୁ ଏପଟ ସେପଟ କରି ଓଲଟେଇ ଛାଣି ନେଉଛି। ଏଇଭଳି ଭାବେ ମୁଁ ସବୁ କରଞ୍ଜିକୁ ଛାଣି ନେଲି। କରଞ୍ଜି ଥଣ୍ଡା ହେଇଯିବା ପରେ ଏୟାର ଟାଇଟ୍ କଣ୍ଟେନରରେ ରଖି ଆମେ 1 ୱିକ୍ ଯାଏଁ ଷ୍ଟୋର୍ କରିପାରିବା। ଏଇଭଳି ପ୍ରୋସେସରେ କରଞ୍ଜି କରିବା ପାଇଁ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ ଫ୍ୟାମିଲିକୁ ବହୁତ ପସନ୍ଦ ଆସିବ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନିଅନ୍ତୁ। ଧନ୍ୟବାଦ।